ଆପଣ ନୁହନ୍ତି, ସାରା ଓଡ଼ିଶାର ପ୍ରାୟତଃ ସମସ୍ତେ ତାଙ୍କୁ ଜାଣନ୍ତି। ନାଟକ ଜଗତରେ ତାଙ୍କର ରହିଛି ବେଶ ଖ୍ୟାତି। ନିଜର ସୁମଧୁର କଣ୍ଠ ପାଇଁ ସେ ହାତେଇଛନ୍ତି ଅନେକ ପ୍ରଶଂସା ଓ ପ୍ରଶସ୍ତି। ସେ ଶତାଧିକ ଗୀତରେ କଣ୍ଠଦାନ କରିଛନ୍ତି, କିନ୍ତୁ 8 ବର୍ଷ ତଳେ ସେ ଗାଇଥିବା ଗୋଟିଏ ଗୀତ ଆଜି ବି ବେଶ ଚର୍ଚ୍ଚାରେ ଏବଂ ସେ ଗୀତଟି ହେଉଛି କୋଣାର୍କ ଗଣନାଟ୍ୟର ସୁପରହିଟ୍ ନାଟକ ଦୁଃଖ ଦେଇଗଲା ଦରଦୀ ବନ୍ଧୁର ଟାଇଟଲ୍ ଟ୍ରାକ୍। ଆପଣମାନେ ଜାଣିସାରିଥିବେ ସେ କିଏ। ସେ ହେଉଛନ୍ତି ସୁମଧୁର କଣ୍ଠଶିଳ୍ପୀ ପୀତବାସ କର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ପ୍ରଣାମ ଓଡ଼ିଶାକୁ, କାର୍ଯ୍ୟକ୍ରମକୁ ଆଗକୁ ନେବା, ତାଙ୍କଠାରୁ ବହୁତ ସୁନ୍ଦର ସୁନ୍ଦର ଗୀତ ଶୁଣିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ।
ପ୍ରଣାମ ଓଡ଼ିଶାକୁ ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ଗୀତ ସାରା ଓଡ଼ିଶାରେ ଚହଳ ପକାଇଥିଲା ଏବଂ ସମସ୍ତଙ୍କ ହୃଦୟକୁ ଛୁଇଁଥିଲା। ମୁଁ ଚାହିଁବି ଆଜିର ପ୍ରଣାମ ଓଡ଼ିଶା ସେଇ ଗୀତରୁ ହିଁ ଆରମ୍ଭ।
ଦରଦୀ ବନ୍ଧୁ।
ଆଜ୍ଞା।
6 ପଦ ଅଛି, ଆଉ ଅଲଗା ପଦକୁ ମଝିରେ ଗାଇପାରିବି। ପ୍ରଥମ ଗୀତକୁ ଲେଖିଥିଲେ ନିଜାମ ସାର୍, ତାଙ୍କର ସର୍ବଶ୍ରେଷ୍ଠ ଲାଇନ୍ ଅନ୍ତରାରୁ ଆରମ୍ଭ କରୁଛି। ବୁଝାମଣା ଅଭାବରୁ ମଣିଷ ହୀନସ୍ତା, ଜୀବନ ବି ମୋଡ଼ ନିଏ ଭିନ୍ନ ହୁଏ ରାସ୍ତା, ପିରତି ବନ୍ଧନେ ଯେବେ ପଡ଼ିଯାଏ ଗଣ୍ଠି, ଲଫାପାକୁ ପର କରି ହଜିଯାଏ ଚିଠି, ବିରହର ମେଘେ ହଜେ ମିଳନର ଇନ୍ଦୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ବହୁତ ସୁନ୍ଦର। ଆଜି ବି ଏ ଗୀତ ଶୁଣିଲେ ସମସ୍ତେ ଭାବନ୍ତି କି ଏତେ ସୁମଧୁର ଏ ଯେଉଁ ଲେଖା ହଉ ବା ଗାୟିକି ହଉ, ଆପଣ କେବେ ଭାବିଥିଲେ ଏ ଗୀତଟି ଆପଣଙ୍କୁ ଏତେ ପରିଚିତ ଦେବ ଏବଂ ଏତେ ପ୍ରସିଦ୍ଧି ଆଣିଦେବ, ଏତେ ଫେମସ୍ ହେବେ ଆପଣ ରାତାରାତି? ଯେତେବେଳେ ଏ ଗୀତଟିର ଅଫର୍ ପାଇଲେ, କେମିତି ପାଇଲେ ଏବଂ
ମୁଁ ସେତେବେଳେ କୋଣାର୍କ ଅପେରାରେ ଥିଲି, ଜବ୍ କରୁଥିଲି ସେଠି। ଏ ଗୀତ ଗାଇବାର ସୁଯୋଗ ମିଳିଥିଲା। ଯେତେବେଳେ ଯାତ୍ରା ଗୀତ ସେତେବେଳେ ଏତେ ଲୋକ କମ୍ ଶୁଣୁଥିଲେ ବୋଧେ, ଏଇଟା ପ୍ରଥମ ଗୀତ ଯେଉଁ ୟୁଟ୍ୟୁବ୍ ନୂଆ ନୂଆ ମୋବାଇଲ ଖୋଲିଥିଲା, ସେଇ ମାଧ୍ୟମରେ ମୁଁ ଯେତେବେଳେ ଗୀତ ମୁଁ ମୋ କାନରେ ପଡ଼ିଲା, ଲୋକମାନେ ଗୀତକୁ ଭଲ ପାଇଛନ୍ତି। ଖାଲି ମୁଁ ଗାଇଛି ବୋଲି ଏ ଗୀତ ଭଲ ହେଇନି, ଲେଖା ମଧ୍ୟ ବହୁତ ଉଚ୍ଚକୋଟୀର, ଯାହାକୁ ଆମର ଜଣେ ପ୍ରଖ୍ୟାତ ଗୀତିକାର ନିଜାମ ସାର୍।
ନିଜାମ ସାର୍ ଲେଖିଥିଲେ। ଆପଣ ଯେତେବେଳେ ଅଫର୍ଟି ପାଇଲେ, ଆପଣଙ୍କୁ କିଏ ଅଫର୍ ଦେଇଥିଲେ ଏବଂ ଯେତେବେଳେ ପାଇଲେ ଆପଣ?
ଏଇଟା ଅଫର୍ ନୁହଁ, ଯେତେବେଳେ ଯାତ୍ରାର ଶୋ ସରିଯାଏ, ଦିନେ ଗୋଟେ ସୁଟିଂ ହୁଏ, ଯେଉଁ ନାଟକଟା 2-3 ବର୍ଷ ଗଡ଼ିଯାଏ, ତାକୁ ସୁଟିଂ କରିକି ଆମେ ଏଇ ଟିଭି ମାଧ୍ୟମରେ ଦେଇଦେଉ। ସେଠି ମୋତେ ମୁଁ ତ ସେଟା ଗାଉଥିଲି, ତେଣୁ ସୁଟିଂ।
ପୂର୍ବରୁ କ'ଣ ଯେତେବେଳେ ଲାଇଭ୍ ଯାତ୍ରା ଚାଲିଥିଲା, ଆଉ କେହି ଜଣେ କଣ୍ଠଶିଳ୍ପୀ ଆକୁ ଗାଇଥିଲେ କି?
ହଁ, ନା, ଗାଇଥିଲେ ମାନେ ସିଏ ଲାଇଫ୍ରେ ଆଉ ଜଣେ, ତାଙ୍କ ନାଁ ବିକାଶ। ସିଏ ବାଇ ଦ ବାଇ ସେ ପାଟିରୁ ତାଙ୍କର ଅଲଗା ପାର୍ଟିକି ସେ ଟ୍ରାନ୍ସଫର୍ କଲେ, ତେଣୁ ମୋତେ ଗାଇବାର ସୁଯୋଗ ମିଳିଥିଲା। ଆଉ ମୁଁ କିନ୍ତୁ ଲାଇଫ୍ରେ ଜମା ଗାଇନଥିଲି, ଫାର୍ଷ୍ଟ ଟାଇମ୍ ସୁଟିଂରେ ଗାଇଛି।
ପ୍ରଥମ ଥର ପାଇଁ। ତା ପୂର୍ବରୁ ଆପଣ କେମିତି ଏ ସଙ୍ଗୀତ ଜଗତକୁ ଆସିଥିଲେ?
ମୁଁ ପିଲାବେଳୁ ଆମ ଘରର ସମସ୍ତେ ପ୍ରାୟ
ଗୀତ ପ୍ରତି ଆକୃଷ୍ଟ।
ସଙ୍ଗୀତ। ତେଣୁ ମୁଁ ସାନ, ମୋତେ ଏଇ ଲାଇନ୍ରେ ଯିବା ପାଇଁ ବାବା ତ ମରିଗଲେ ମୋର 8-9 ବର୍ଷ ହେଇଥିଲା, ଭାଇମାନେ ମଧ୍ୟ ମୋତେ ବହୁତ ସହଯୋଗ କରିଛନ୍ତି। ତେଣୁ ପ୍ରଥମେ ଗୀତ ବୋଲିବା, ତାପରେ ଅଧ୍ୟୟନ ଗୀତ ମାନେ ବିଧିବଦ୍ଧ ଭାବେ ସଙ୍ଗୀତ ଶିକ୍ଷା କରିବା, ତାପରେ ପ୍ରଫେସନ୍ ଲାଇନ୍, ପ୍ରଫେସନ୍ ପରେ ଏବେ ଅଧ୍ୟାପନା।
ଆପଣଙ୍କର ଫାଷ୍ଟ ଗୀତ କ'ଣ ଥିଲା?
ପ୍ରଥମ ଥିଲା ଆମର କାଳିଆ କ୍ୟାସେଟ୍, ଜେଇ କମ୍ପାନୀର।
ଓକେ, ମନେ ଅଛି ଗୀତ?
ଭଜନ ମନେ ଅଛି।
ଶୁଣାଇବା ପଦେ?
ସାରା ଜଗତର ରାଜା ତୁ କାଳିଆ, ତିନି ଭୁବନର ଦିଅଁ, ହେବି ମୁଁ କାହିଁକି ବାଟର ଭିକାରୀ, ହେବି ମୁଁ କାହିଁକି ବାଟର ଭିକାରୀ, ମୁଁ ପରା ରାଜାର ପୁଅ କାଳିଆ, ମୁଁ ପରା ରାଜାର ପୁଅ, ସାରା ଜଗତର ରାଜା ତୁ କାଳିଆ।
ଏଇ ଗୀତଟି ପ୍ରଥମ ଥିଲା ଆପଣଙ୍କର? ଆପଣ ରେକର୍ଡ଼ିଂ ଫାଷ୍ଟ ଏଇଟା କରିଥିଲେ। ଏ କ୍ୟାସେଟ୍ରେ କେତେଟି ଗୀତ ଥିଲା?
ମୋର ଥିଲା 2ଟି ଗୀତ, ଆଉ ଅନ୍ୟ ସିଙ୍ଗର ଗାଉଥିଲି। ଗୋଟେ କ୍ୟାସେଟ୍ରେ 5 ଜଣ 6 ଜଣ ସିଙ୍ଗର ଗାଉଥିଲି, ମୁଁ 2ଟା ପାଇଥିଲି।
କେତେ ବର୍ଷ ଧରି ଶିକ୍ଷା ଗ୍ରହଣ କଲେ?
ମୋର 9 ବର୍ଷ ଶିଖିବା।
ତାପରେ ଆରମ୍ଭ କଲେ ଭଜନରୁ?
ନା, ଶିକ୍ଷା ଭିତରେ ପ୍ରୋଗ୍ରାମ୍ ଚାଲିଥିଲା। କ୍ଲାସିକାଲ ଶିଖିବା 9 ବର୍ଷ, ବିଶାରଦ ଓଡ଼ିଶାରେ, ଆଉ ଏମ୍ଏଟା କରିଥିଲି ଦିଲ୍ଲୀରେ।
ସଙ୍ଗୀତକୁ ନେଇ ଯେତେବେଳେ କ୍ୟାରିୟର ପାଇଁ ଚିନ୍ତା କଲେ, ଆପଣ ଭାବିଥିଲେ କି ଏଇଭଳି ସ୍ଥିତି ଆସିବ କି ଏତେ ପ୍ଲାଟଫର୍ମ ଆପଣଙ୍କୁ ମିଳିବ ସଙ୍ଗୀତକୁ ପହଞ୍ଚାଇବା ପାଇଁ ଶ୍ରୋତାମାନଙ୍କ ପାଖରେ? କାହିଁକିନା ପୂର୍ବରୁ ଏସବୁ ପ୍ଲାଟଫର୍ମ ନଥିଲା।
ନା, ସେମିତି କିଏ ଭାବିକି ସଙ୍ଗୀତରେ ପସନ୍ଦ ନୁହେଁ। ଏଇଟା ପ୍ରଫେସନ୍ ଆଗେ ସଉକ ଆଣିଥିଲା, ସଉକରେ ଗାଉଥିଲୁ ଗୀତ। ତାପରେ ଶିକ୍ଷା ପରେ ଆସ୍ତେ ଆସ୍ତେ ତ ଲୋକମାନେ ଚାହିଁଲେ, ହଁ, ଏ ଗୀତ ଗାଇପାରୁଛି, ତେଣୁ ପ୍ରଫେସନ୍ ଆଡ଼କୁ ଗଲା।
ଆପଣ ଭଜନ ପ୍ରଥମେ ଗାଇଲେ, ଶୋ କରୁଥିଲେ, ତାପରେ ଯାତ୍ରାରେ ଆପଣଙ୍କୁ ଏଇ ଗୀତରେ ହିଁ ଅଫର୍ ମିଳିଥିଲା। ତାପରେ ଆପଣଙ୍କର ଯାତ୍ରାରେ ଚାଲିଲା। ଯାତ୍ରା କେମିତି ଆପଣ ତାପରେ ଉପରେ କ'ଣ ପାଇଥିଲେ? ଏଇ ଗୀତଟି ଫେମସ୍ ହେବା ପରେ, ହିଟ୍ ହେବା ପରେ ଆପଣଙ୍କୁ ତାପରେ କ'ଣ?
ଯାତ୍ରା ଯିବା ପରେ ମୁଁ ଅନେକ ଆଲବମ୍ ଗାଇଛି, ଅନେକ ଭଜନ ବି ଗାଇଛି, କିନ୍ତୁ ଦରଦୀ ବନ୍ଧୁ ଗୀତ ଗାଇଲା ପରେ ମୋତେ ଓଡ଼ିଶାର ଗୋଟେ ମୋର ଯେଉଁ ଲୋକଙ୍କ ପାଖରେ ପହଞ୍ଚି ପାରିଲି, ପରିଚୟ ସୃଷ୍ଟି ହେଲା ଦରଦୀ ବନ୍ଧୁ।
ଆପଣଙ୍କର ଫେମସ୍ ଆଲବମ୍ କ'ଣ ଥିଲା, ଆପଣଙ୍କୁ ଯାହା ପରିଚିତ କରାଇଥିଲା?
ସେତେବେଳେ ମୁଁ ଗାଇଥିଲି ଗୋଟେ ଗୀତ, ଅନେକ ତ ଗାଇଛି, କିଛି କିଛି ମନେ ଅଛି।
ଆପଣଙ୍କୁ ଭଲ ଲାଗୁଥିବା ଗୀତ ଗୋଟେ?
ଫଗୁଣ ଯେ ଦିନୁ ଲେଖି ଦେଇଗଲା ପ୍ରଥମ ପୀରତି ଭାଷା, ସେଦିନୁ କାହିଁକି ମନେ ପଡ଼ିଗଲେ ମନରେ ଲାଗୁଛି ଆଶା। ହେ ପ୍ରିୟା ମୋ ପ୍ରିୟା, ହେ ପ୍ରିୟା ମୋ ପ୍ରିୟା, ହେ ପ୍ରିୟା ମୋ ପ୍ରିୟା, ହେ ପ୍ରିୟା ମୋ ପ୍ରିୟା।
ଆଲବମ୍ ସେତେବେଳେ ବହୁତ ଚାଲୁଥିଲା ଏବଂ ଆଲବମ୍ ହିଟ୍ ହେଉଥିଲା, ମାନେ ପ୍ରାୟତଃ ଆଲବମ୍ ଗୁଡ଼ିକ ବହୁତ ଫେମସ୍ ରହୁଥିଲା।
କ୍ୟାସେଟ୍ ଥିଲା,
ଆପଣ ଯେତେବେଳେ ଆଲବମ୍ ଗାଉଥିଲେ, କେଉଁ ଜୋନର ଗୀତ? ଏଇଭଳି ରୋମାଣ୍ଟିକ୍ ଟ୍ରାକ୍ ଆପଣ ଗାଉଥିଲେ ନା ଆଉ କିଛି ଗୀତ?
ଯାହା ମିଳିଲେ ଗାଉଥିଲୁ, ରୋମାଣ୍ଟିକ୍ ବି ଗାଉଥିଲୁ, କିନ୍ତୁ ଭଜନ ବେଶୀ ମିଳୁଥିଲା ମୋତେ।
ସବୁଠୁ ବେଶୀ ଭଜନ ମିଳୁଥିଲା?
ହଁ।
କିନ୍ତୁ ଆପଣଙ୍କୁ କେଉଁ ଜୋନର ବେଶୀ କମ୍ଫର୍ଟେବଲ୍ ଲାଗେ? ବହୁତ
ମୋତେ ଭଜନ ଜୋନ ଅଧିକ କମ୍ଫର୍ଟେବଲ୍ ଲାଗେ।
ଆପଣ ଯେହେତୁ କ୍ଲାସିକାଲ ସିଙ୍ଗର ଏବଂ ଗାଇବା ପାଇଁ ସେଇ ଜୋନର ଗୀତ ଭଲ ଲାଗୁଥିଲା, କିନ୍ତୁ ଯାତ୍ରାରେ ତ ଏଇଭଳି ଗୀତ ଆସୁନଥିବ ନା?
ନାଇଁ, ଯାତ୍ରା ମୋର କ୍ୟାରିୟରରେ ମୋତେ ପ୍ରଥମ, ମୋତେ 18-19 ବର୍ଷ ହେଇଥିଲା, ସେତେବେଳେ କିଛି ଡିରେକ୍ଟରମାନଙ୍କ ଅଣ୍ଡରରେ ମୁଁ କାମ କରୁଥିଲି ଯାତ୍ରା। ହର ପଟ୍ଟନାୟକ ମୋର ଗୁରୁ, ମରିଗଲେଣି ସାର୍, ସେ ଶିଖେଇଥିଲେ ଯେମିତି ଡ୍ରାମାର ସିକ୍ୱେନ୍ସ କେମିତି ଗାଇବା, ତାକୁ ଲାଇଫ୍ରେ ତାକୁ ଜୀବନ ଦେଇକି ଗାଇବା, ମୁଁ ତାଙ୍କଠୁ ଶିଖିଥିଲି ସେ ଜିନିଷ। ତେଣୁ ଯାତ୍ରା ଟାଇଟଲ୍ ଗାଇବା ଗୋଟେ ଟିକେ କଷ୍ଟ, ସମସ୍ତ ୱାର୍ଡ଼କୁ ବୁଝିକି ତାଙ୍କୁ ସେତିକି ଲାଇଫ୍ରେ ଦେବା, ଯେଉଁ ଆର୍ଟିଷ୍ଟ ଥିବେ ଷ୍ଟେଜ୍ରେ ତାଙ୍କୁ ଯେମିତି ଲାଗୁଥିବ ସେମିତି ଗାଇ କଷ୍ଟ କରି ଗାଇବାକୁ ପଡ଼େ। ହାଲକାରେ ଗାଇଲେ ଟାଇଟଲ୍ ହେବନି।
ଆପଣ କେତେ ଯାତ୍ରା ଟାଇଟଲ୍ ଗାଇଛନ୍ତି?
ଯାତ୍ରା ଟାଇଟଲ୍ 5000ରୁ ଅଧିକ ଗାଇଛି।
5000ରୁ ଅଧିକ?
ସେ ଯେଉଁ ଆମର ସବୁ ଡ୍ରାମା ଯାତ୍ରା ଗାଁ ଗହଳି, କିଛି ମନେ ଅଛି, ଅନେକ କଥା ମନେ ଅଛି। ମୁଁ 13-14 ବର୍ଷ ଡ୍ରାମା କଲା ପରେ ମୁଁ କୋଣାର୍କ କର୍ଣ୍ଣାଟକ ଯାଇଥିଲି, କିଛି ଇଣ୍ଟରଭ୍ୟୁ ନେଇ ଡାଇରେକ୍ଟ ଯାଇଥିଲି ଯେ ମୋତେ ଜଣେ ଦେଖିଥିଲେ, କହିଲେ ଚାଲ ପାଟିରେ ଗାଇବୁ ଯାତ୍ରା ପାର୍ଟି। ଯେତେବେଳେ ଚାକିରି କରିନଥିଲି, ଆସିଲା ପରେ ମୁଁ ଚାକିରି କରିଛି ଅପେରାରୁ। 2005 ମସିହାରେ ମୁଁ ଯାଇଥିଲି କୋଣାର୍କ ଅପେରା।
ଆପଣ ରେକର୍ଡ଼ିଂ ଯେତେବେଳେ କରନ୍ତି କିମ୍ବା ଷ୍ଟେଜ୍ରେ ଗାଆନ୍ତି ଆଉ ଯାତ୍ରାରେ ଗାଆନ୍ତି, ଆ ଭିତରେ ଫରକ କ'ଣ ଥାଏ?
ରେକର୍ଡ଼ିଂ ତ ଷ୍ଟୁଡ଼ିଓରେ ସେଟା ଫିଲିଙ୍ଗସ୍ କମ୍ ମୋତେ ମିଳେ ଷ୍ଟୁଡ଼ିଓର, ଷ୍ଟେଜ୍ରେ ନିଶ୍ଚିତ, ଏବଂ ଯାତ୍ରା ଟାଇଟଲ୍ ଗାଇଲା ବେଳେ ସମ୍ପୂର୍ଣ୍ଣ ଅଲଗା, ସିଏ ଲାଇନ୍ ଅଲଗା, ତାକୁ ଲାଇଫ୍ରେ ଦେଖିକି ଗାଇବାକୁ ପଡ଼ିବ।
ଷ୍ଟୁଡ଼ିଓରେ କରାଯାଏ, ସେଟା ଗୋଟେ ଅଲଗା ଇଏ। କିନ୍ତୁ ଷ୍ଟେଜ୍ରେ ଆଉ ଟିକେ ଅଲଗା।
ତାଙ୍କର ଯେତିକି ମାତ୍ରାରେ ସେମାନେ କରୁଥିବେ ଅଭିନୟ, ତାଙ୍କ ଅଭିନୟକୁ ଲାଗିଲା ଭଳିଆ ଗାଇବାକୁ ପଡ଼ିବ। ଯଦି କମଜୋରି ହେଲା ସେମାନେ ଜାଣିଦେବେ, ଆର୍ଟିଷ୍ଟ ଜାଣିଦେବେ ଆଜି ଭଲ ଲାଗିଲାନି, ଏମିତି ବି ହୁଏ ଲାଇଫ୍ରେ। ସବୁ ଏଇଟା ଲାଇଫ୍ କଥା ନା, ସବୁ ଲାଇଫ୍ରେ ଗାଇବାକୁ ପଡ଼େ।
ତ ଆପଣ ଯେତେବେଳେ ଏଇ ଗୀତଟି ପାଇଥିଲେ, ଆପଣ ସେତେବେଳେ ତ ଲାଇଭ୍ରେ ଗାଇ ନଥିଲେ?
ଲାଇଭ୍ରେ ନା।
ଲାଇଭ୍ରେ ଗାଇଥିଲେ?
ରେକର୍ଡ଼ିଂ ନୁହଁ, ଲାଇଭ୍। ଯେଉଁ ଆପଣ ଶୁଣୁଛନ୍ତି, ଯେଉଁ ଦରଦୀ ବନ୍ଧୁ ମୁଁ ଗାଇଛି, ସେଟା ଲାଇଫ୍ରେ ଗାଇଛି। ସେଠି କିଛି ସିଷ୍ଟମ୍ ନାହିଁ, ଆପଣମାନେ ଯାଆନ୍ତି ସବୁ ଟିଭିରେ ଯାଆନ୍ତି, ସବୁ ସେଟିଂ ହୁଏ, କିନ୍ତୁ ଲାଇଫ୍ରେ ଚାଲିବ, ଯାତ୍ରା ଚାଲିବ ଏବଂ ସୁଟିଂରେ ଗାଇବାକୁ ପଡ଼ିବ।
ଓହୋ, ତାପରେ ଆପଣଙ୍କୁ କେଉଁ ଗୀତଟି ଏଭଳି ପରିଚିତ କରିଥିଲା ଦୁଃଖ ଦେଇ?
ମୋର ଦୁଃଖ ଦେବା ପୂର୍ବରୁ ଆଉ ଗୋଟେ ଗୀତ ଥିଲା ଯେଉଁଟା ବହୁତ ହିଟ୍ ହେଇଥିଲା।
ତା ପୂର୍ବରୁ ଥିଲା?
ତା ପୂର୍ବରୁ ଥିଲା। ମୋର ପ୍ରଥମ ରେକର୍ଡ଼ ହେଉଛି ଧୀରେ ଧୀରେ ଚାଲ ଗୋରେ ଧୀରେ ଧୀରେ ଚାଲ।
ପଦ ଶୁଣେଇବେ?
ସୁନାର ଲେଖନୀ ସମୟ ହାତରେ କାହାଣୀ ଲେଖୁଛି ହସରେ ଲୁହରେ, ଭାଗ୍ୟ ତ ଦେଇଛି ଅଧା ବାଟରେ, ଫୁଲ ବଦଳରେ ଏଠି ପଥର ପଡ଼େ, ସବୁ ସହି ସହି ତୁ ଚାଲ ରେ, ଧୀରେ ଧୀରେ ଚାଲ ଗୋରି ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲେ ଗୋରି, ଧୀରେ ଧୀରେ ଚାଲ।
ଇଏ ଯାତ୍ରାର ଟାଇଟଲ?
ପ୍ରଥମ ରେକର୍ଡ଼ିଂ ମୋର ଏଇଟା। ତାପରେ ଦରିଦ୍ର ବନ୍ଧୁ।
ଏଇଟା ପ୍ରଥମ? ଓହୋ, ଏ ଗୀତଟି ବି ବହୁତ ଭଲ, ଆପଣଙ୍କୁ ବି ଏ ଗୀତ ଫେମସ୍ କରେଇଥିଲା।
ଏବେ ବି ସବୁ ଷ୍ଟେଜରେ ବୋଲିବାକୁ ପଡ଼ୁଛି ଏ ଗୀତ, ମାନେ ଯେଉଁମାନେ ଅଫର୍ ଦିଅନ୍ତି ଗାଇବା ପାଇଁ ବୋଲେ। ଏବେ ଅନେକ ଭାଇରାଲ୍ ହେଇଛି ଏ ଗୀତଟା, ମୁଁ ଗାଇଛି ଷ୍ଟେଜରେ ସବୁ।
ଏଇ ଗୀତଟି ଆପଣ ଯେତେବେଳେ ଷ୍ଟେଜରେ ପରଫର୍ମ କରନ୍ତି, ଏ ଯାତ୍ରା ଗୀତକୁ ବେଶୀ ଲୋକଙ୍କର ଡିମାଣ୍ଡ ରୁହେ ନା ଆପଣଙ୍କର ଆଲବମ୍ ନା ଭଜନ?
ଭଜନ ଆଲବମ୍ ତ ଗାଇବାକୁ ଫାଷ୍ଟରୁ ପଡ଼େ, କିନ୍ତୁ ଏ ଗୀତକୁ ବେଶୀ ଅଫର୍, ତାକୁ ଲାଷ୍ଟ ଷ୍ଟେଜରେ ଗାଇବାକୁ ପଡ଼େ।
ଲୋକମାନଙ୍କୁ ଏବେ ଯାତ୍ରା ବହୁତ ଭଲ ଲାଗୁଛି ଏବଂ ଯାତ୍ରା ପାଇଁ ଦର୍ଶକଙ୍କର ଯେଉଁ ରହିଛି କ୍ରେଜ୍ ବଢ଼ୁଛି। ଆପଣ ଜାଣିଥିବେ ବିଭିନ୍ନ ସ୍ଥାନରେ ଯାତ୍ରା। ତ ଯେତେବେଳେ ଆପଣ ପୂର୍ବରୁ ଯାତ୍ରାରେ ଏଣ୍ଟ୍ରି କରିଥିଲେ, ଆପଣ କହୁଛନ୍ତି ବହୁତ କମ୍ ବର୍ଷରୁ କୋଣାର୍କ ଗଣନାଟ୍ୟରେ ଥିଲେ, ସେତେବେଳର ଯାତ୍ରା ଏବେର ଯାତ୍ରା ଭିତରେ କେମିତି ଦେଖୁଛନ୍ତି ଫରକ ଏବଂ ଦର୍ଶକଙ୍କର ରୁଚି ବି ବଦଳିଛି?
ଯାତ୍ରା କିଛି ଚେଞ୍ଜ ହେଇନି, ଯାତ୍ରାର ଅନ୍ୟାନ୍ୟ ଯେଉଁ ଆଟମୋସ୍ଫିୟର ବଦଳି ଯାଇଛି। ବହୁତ ଉନ୍ନତମାନର ସାଉଣ୍ଡ ସିଷ୍ଟମ୍ ହେଇଛି ଆଉ ଲାଇଟ୍ ଡେକୋରମ୍। କିନ୍ତୁ ମୋ ସମୟରେ ଯେଉଁ ଯାତ୍ରା ଆମେ କରୁଥିଲୁ, ମୁଁ କହୁଛି ପୂର୍ବରୁ ମୁଁ ଥିଲି, ଷ୍ଟୋରି ଉପରେ ଟିକେ ଗୁରୁତ୍ୱ ଦିଆହେଉଥିଲା, ଲେଖା ଉପରେ ଗୁରୁତ୍ୱ ଦିଆଯାଉଥିଲା। ଏବେ ଅଛି, କିନ୍ତୁ ତାଠାରୁ ମାନ କମିଛି।
କିନ୍ତୁ ଲୋକଙ୍କର ଭଲ ପାଇବା ବଢ଼ିଛି।
ବଢ଼ିଛି ତ, ଅନେକ ବଢ଼ିଛି ଏବଂ ଯାତ୍ରା କଳାକାର ବର୍ତ୍ତମାନ ବହୁତ ଭଲରେ ଅଛନ୍ତି। ଆଉ ମୋ ସମୟରେ ଯେତିକି ଥିଲା ଭଲ ଥିଲେ, ଏବେ ଆହୁରି ଭଲ, ଯାତ୍ରା ବହୁତ ଡେଭଲପ୍ କରିଯାଇଛି।
କାହିଁକିନା ଏବେ ଆପଣ ଦେଖନ୍ତୁ ଯାତ୍ରାରେ ଯେମିତି ଆପଣ କହୁଛନ୍ତି ଅତ୍ୟାଧୁନିକ ସବୁ ଟେକ୍ନୋଲୋଜି ବ୍ୟବହାର କରାଯାଉଛି।
ଟେକ୍ନୋଲୋଜି ବଢ଼ିଯାଇଛି।
ଆଗରୁ ବହୁତ କଷ୍ଟ କରିବା ପାଇଁ ପଡ଼ୁଥିଲା କଳାକାରମାନଙ୍କୁ କୁହନ୍ତୁ, ଟେକ୍ନିସିଆନକୁ କୁହନ୍ତୁ, କିନ୍ତୁ ଏବେ ସେ ସବୁ ଆଉ ନାହିଁ। ଆପଣଙ୍କୁ ବି ଯେଉଁ ମାଇକ୍ରୋଫୋନ୍ ମିଳୁଥିବ ପୂର୍ବରୁ ଆପଣ ଯାହାଥିରେ ଗାଉଥିବେ, ସେ ଫୋନ୍ ବି ବଦଳି ଯାଇଥିବ।
ସବୁ ବଦଳି।
କାହିଁକିନା ଆପଣଙ୍କର ଭଏସ୍ ସେଥିରେ ଯେଉଁଟା ଆସୁଥିବ, ଏଥିରେ ଭଏସ୍ ଅଲଗା ଆସୁଥିବ। ସେତେବେଳେ ଗୀତ ଗାଇବାର ଚାର୍ମ, ଏବେ ଗାଇବାର ଚାର୍ମ ଭିତରେ କ'ଣ?
ସେତେବେଳେ ଭଲ ଲାଗେ।
ସେତେବେଳେ ଭଲ ଲାଗେ।
ମୋତେ ଭଲ। ମୁଁ ଏବେ ଯାଇଛି, ଏବେ ତ ଯାଇଥିଲି କୋଣାର୍କ ଗେଷ୍ଟ ହେଇ ଗାଇବା ପାଇଁ, ବାସୁଦେବପୁର ଯାଇଥିଲି, ଗାଇଲି। କିନ୍ତୁ ସେତେବେଳେ ଯେଉଁ ଆହୁରି ସାରା ଯେଉଁ ଟେକ୍ନିକ୍ ଥିଲା, ଯେଉଁ ଫୋନ୍ ଥିଲା, ସେ ଯେଉଁ ମିଠା ମୁଁ କମ୍ ପାଇଲି। ଏବେ ଡଲବି ସାଉଣ୍ଡ ହେଇଛି, ଅବଶ୍ୟ ଲୋକମାନଙ୍କୁ ଭଲ ଲାଗୁଛି, କିନ୍ତୁ ମୋତେ ସେତେବେଳେ ସେ ସାଉଣ୍ଡ ଭଲ ଲାଗୁଥିଲା।
ଓହୋ, ଆପଣ ଏବେ ଗାଇଲେ, ଯେତେବେଳେ ଯାଇଥିଲେ ଗେଷ୍ଟ ହେଇଯାଇଥିଲେ, କେମିତି ଅନୁଭୂତି ଥିଲା ସେତେବେଳେ?
କିଛି ଲାଗିଲାନି, ସେମାନେ ଗେଷ୍ଟ ଲାଗିଲା, ସେ ସମସ୍ତେ ଅଛନ୍ତି, ସମସ୍ତେ ସେମିତି ମୋତେ ଯେମିତି ରିସିଭ୍ କଲେ। କିନ୍ତୁ ସେଦିନ ମୁଁ ଥିଲି ଅଲଗା ପୋଷ୍ଟରେ, ଭଲ ବି ଲାଗିଲା। ଯେଉଁ ପ୍ଲାଟଫର୍ମ ସବୁଦିନ ଗୀତ ଗାଉଥିଲି, ଆଜି ମୁଁ ଗେଷ୍ଟ ହେଇଛି, ଗର୍ବ ବି ଲାଗିଲା। ଅନ୍ୟମାନେ ମୋତେ ବହୁତ ଏନକରେଜ୍ କଲେ।
ଆପଣଙ୍କ ସାଥୀ ସହଯୋଗୀ ସମସ୍ତେ ଥିଲେ?
ସମସ୍ତେ ଅଛନ୍ତି, ପ୍ରାୟ ସମସ୍ତେ ହିରୋଇନ୍ ମାନେ ଅଛନ୍ତି, ହିରୋ ଅଛନ୍ତି, ଦୈତାରିନା ବି ଅଛନ୍ତି, ସବୁ ଅଛନ୍ତି।
ଓକେ, ଏବେ କୋଉଠି ଆପଣ କାମ କରୁଛନ୍ତି, କୋଉ ଗଣନାଟ୍ୟ ସହିତ ଜଡ଼ିତ?
ନାହିଁ, ମୁଁ ଚାକିରି କରିଯାଇଛି, ଚାକିରିରେ ଅଛି। ମୁଁ ରହୁଛି ଯାଜପୁରରେ, ଧର୍ମଶାଳା ମହାବିଦ୍ୟାଳୟ ଜାରକା, ସେଠି ଇଣ୍ଡିଆନ୍ ମ୍ୟୁଜିକ୍ର ମୁଁ ଅଛି, ଅଧ୍ୟାପକ ଅଛି।
ଅଧ୍ୟାପକ ଜୀବନ ଏବଂ ଯାତ୍ରାରେ ଗାଇବା ଭିତରେ ଯେତେବେଳେ ସମୟ ଆସେ, କେମିତି କ'ଣ ଆପଣ ମ୍ୟାନେଜ କରନ୍ତି? କ'ଣ
ବହୁତ ଡିଫରେନ୍ସ। ଯାତ୍ରା ଗୋଟେ ଅଲଗା ଲାଇନ୍, ପୁରା ସିଭିଲାଇଜେସନ୍ ବାହାରେ, ତା ସେ ଅଲଗା ସିଭିଲାଇଜେସନ୍, କାହିଁକିନା ସେଠି ଦିନରେ ଶୋଇବା ଏବଂ ରାତିରେ କାମ କରିବା। ସେଠୁ ବାହାରିଲା ପରେ ଏଠି ଯେଉଁ ଅଧ୍ୟାପକ ଲାଇନ୍, ସିଏ ପୁରା ଡିଫରେନ୍ସ। ସେଠି ଗୋଟେ ଶିକ୍ଷାନୁସାରେ କନସିୟସ୍ ହେବା, ପିଲାମାନଙ୍କୁ ଶିକ୍ଷା ଦେବା, ସେଠି ତ ତେଣୁ ଡିଫରେନ୍ସ ନିଶ୍ଚିତ ଅଛି। ମୋତେ କିଛି ଫରକ ପଡ଼େନା, ତେଣୁ ନିଜକୁ ସେଇ ଅନୁସାରେ ଆଡ଼ଜଷ୍ଟ କରି କାମ କରିବାକୁ ପଡ଼େ।
ଆପଣ ଯେତେବେଳେ ପ୍ରଥମେ ଜଏନ୍ କଲେ ଅଧ୍ୟାପକ ହିସାବରେ, ପିଲାମାନଙ୍କର ଭଲ ପାଇବା ଆପଣଙ୍କ ପ୍ରତି କେମିତି ରହିଥିଲା? କାହିଁକିନା ପିଲାମାନେ ଜାଣିପାରିଲେ, ଚିହ୍ନି ପାରିଲେ?
ହଁ, ଭାରି ପ୍ରୋବ୍ଲେମ୍ ହେଇଥିଲା ମୋତେ। ପ୍ରଥମ ଆମର ଯିଏ ପ୍ରିନ୍ସିପାଲ୍ ଥିଲେ, କହିଲେ ଯାଆନ୍ତୁ, ଆପଣଙ୍କର 27 ନମ୍ବର ରୁମ୍ରେ କ୍ଲାସ୍ ଅଛି। ମୁଁ କିଛି ମାନେ ଇନଫର୍ମ ଦିଆହେଲା, ମୁଁ ରୁମ୍କୁ ପଶିଗଲି। ଯେଉଁମାନେ +3 ପିଲା ବଡ଼ ଥିଲେ, ମୁଁ +2ର ଅଛି, ସେମାନେ ମୋତେ ଜାଣିଛନ୍ତି, ମାନେ ଟିକେ ଏପଟ ସେପଟ ହେଲେ। ଆଟେଣ୍ଡାନ୍ସଟା ପକେଇକି କିରି କରିବା ପୂର୍ବରୁ ମୁଁ ସେପଟେ କ୍ଲାସ୍ ତ କିଛି କରିପାରୁନି, ଖାଲି ପଚାରିବା ପୂର୍ବରୁ ବଡ଼ ପିଲାମାନଙ୍କୁ କହୁଛନ୍ତି ଯେ ପୀତବାସ ଭାଇ, ଆଜି ଏଠି ପ୍ରୋଗ୍ରାମ୍ ହେବ କି? ମୁଁ କହିଲି, ନାଇଁ, ମୁଁ ପ୍ରୋଗ୍ରାମ୍ ହେବ, ମୁଁ ଯାଏଁ କଥା ହେବା। ତାପରେ ମୁଁ ଆଟେଣ୍ଡାନ୍ସ ପକେଇଲା ପରେ ପିଲାମାନେ ଜାଣିଲେ ଯେ ମୁଁ ଏଠି ଚାକିରି କରିଛି। ସେମାନେ ମୋତେ ପ୍ରଥମେ ଅଧ୍ୟାପକ ଭାବରେ ଗ୍ରହଣ କରିନଥିଲେ, କାରଣ ମୁଁ ସେଇ କଲେଜରେ ପ୍ରୋଗ୍ରାମ୍ କରିଛି, ସବୁ କରିଛି ଆଗରୁ। ପାଖ କଲେଜଟା, ଆମ ଗାଁର ପାଖ।
ଆପଣ ସେଇ ଜାରକାର?
ହଁ, ଜାରକା, ଆମ ଘର ଜାରକାର 12 କିଲୋମିଟର।
ମାନେ ଯାଜପୁରରୁ ଆପଣ ବିଲଙ୍ଗ କରନ୍ତି। ଯେତେବେଳେ ଆପଣଙ୍କ ଏରିଆରେ ଯାତ୍ରା ହୁଏ, ଆପଣ ଯେତେବେଳେ ଆପଣଙ୍କ ଅଞ୍ଚଳରେ ଗାଆନ୍ତି, କେବେ ଗାଇଛନ୍ତି ମାନେ ଯାତ୍ରା ସହିତ ଜଡ଼ିତ ଯାତ୍ରା ଗୀତ?
ହଁ।
କେତେ ବର୍ଷ ଧରି କାମ କରୁଛନ୍ତି ଏବଂ ଯାଜପୁରରେ ପ୍ରାୟତଃ କେତେ ଶୋ କରିଛନ୍ତି ଆପଣ?
ବହୁତ ମାନେ।
କେମିତି ଭଲ ପାଇବା ମିଳେ ଆପଣଙ୍କ ଅଞ୍ଚଳର ଲୋକଙ୍କୁ?
ହଁ, ନିଶ୍ଚିତ ମୋତେ ବହୁତ ଭଲ ପାଆନ୍ତି ସବୁ କଥା। ଏଇ ଟାଇଟଲ୍ ପାଇଁ ଟାଇଟଲ୍ ଗାଇବା ଗୋଟେ ଯାତ୍ରା। ଏବେ ଯେଉଁ ଗାଁ ଗହଳି ସବୁ ଚାଲୁଛି ଯାତ୍ରା, ସେ ବହୁତ ଡେଭଲପ୍ କରିଯାଇଛି। ତାକୁ ଆଗରୁ ଯିବା, 4 ଦିନ ରହିବା, ସେଠି କମ୍ପୋଜ କରିବା, ନୂଆ ବହି ସେଟିଂ କରିବା, ଏଇଟା ବର୍ତ୍ତମାନ ମୋର ଚାଲିଛି ଟ୍ରେଣ୍ଡ। ମୁଁ ଅଛି ସେଇ ଟ୍ରେଣ୍ଡରେ ପୁରା। ବିଭିନ୍ନ ଡିରେକ୍ଟର ସହିତ, ତାଙ୍କ ସହିତ ତାଙ୍କ କଥାକୁ ମାନିବା ଏବଂ ସେ କେଉଁଠି କ'ଣ କରିବା ତାକୁ ତିଆରି କରିବା, ଗୋଟେ BGM ତିଆରି କରିବା, ଏଇଟା ବର୍ତ୍ତମାନ ଚାଲିଛି ଆମର। 4 ଦିନ ଗୋଟେ ସମୟ ଦେଉ, ସିଏ ବହୁତ। କିନ୍ତୁ ଆମର ସେ ଇୟର୍ ଏଣ୍ଡିଙ୍ଗ ହେଲା, ଏବେ ଏଇ ରଜ ଏଣ୍ଡିଙ୍ଗ ହେଲା, 2 ମାସ ଛୁଟି, ତାପରେ ଫେର ଷ୍ଟାର୍ଟ ହେବ। ମୋତେ କଷ୍ଟ ହୁଏ ଅଧ୍ୟାପନା ସହିତ ସେଟାକୁ କରିବା। ଦିନରେ ଶୋଇବା ଟିକେ କମ୍ ସମୟ ମିଳେ। ଚାଲିଛି, ସବୁ ଠିକ୍ ଚାଲିଛି।
ଆପଣଙ୍କୁ ଭଲ ଲାଗୁଥିବା ଆଉ ଗୋଟେ ଗୀତ ଆମେ ଶୁଣିବା ପାଇଁ ଚାହୁଁଛୁ।
ମୋତେ ଭଲ ଲାଗୁଥିବା ଗୀତ?
ହଁ, ମାନେ ଯେଉଁଟାକୁ ଆପଣଙ୍କୁ ପରିଚିତି ବି କରାଇଥିବ ଏବଂ ଶ୍ରୋତାଙ୍କ ପାଖରେ ଆପଣ ବେଶ ଆଦୃତ ହେଇଥିବେ।
ଭଜନଟେ ଗାଉଛି। ତୁଳସୀ ଦୟଣା ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ଭୁଲି ଯାଇନ? ଚନ୍ଦନ କସ୍ତୁରୀ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ଠକି ଦେଇନ? ଘରଣୀ ରାଣୀ ରାଧିକା ଗୋପ ଗୋପାଳୁଣୀ, ଲୁଚି ଲୁଚି କାନ୍ଦୁଛି ସେ ଚାନ୍ଦ ହରିଣୀ, ଆଉ କି ଫେରିବ ନାହିଁ ଚକା ନୟନ। ତୁଳସୀ ଦୟଣା ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ଠକି ଦେଇନ?
ବହୁତ ସୁନ୍ଦର ଭଜନ ଆପଣଙ୍କର ବହୁତ ପସନ୍ଦ ଏବଂ ସେଥିପାଇଁ ବହୁତ ସୁନ୍ଦର ସୁନ୍ଦର ଭଜନ ବି ଆପଣ ଏବେ ତ ଆଉ କ୍ୟାସେଟ୍ ନାହିଁ, ଏବେ ହୁଏତ ଯେଉଁ କଭର ସଙ୍ଗ ହଉ, ୟୁଟ୍ୟୁବରେ ରିଲିଜ୍ ହଉ, ଏବେ ସବୁ ଗୀତ କ'ଣ ସବୁ?
ମୋ ଭଜନ, ହଁ। ଅନେକ କଭର ସଙ୍ଗ ଗାଉଛି, ଭଜନ ହଉ, ଆଲବମ୍ ହଉ, ଗାଇବା ସୁଯୋଗ ମିଳୁଛି। ଡାକିଲେ ଆସୁଛି, ପ୍ରାୟ ଷ୍ଟୁଡ଼ିଓରେ କାମ କରିକି ଯାଉଛୁ, ମିଳୁଛି ୟୁଟ୍ୟୁବରେ ଯେଉଁ ଅନେକ।
ଏବେ ଆଧୁନିକ ଗାଇଛନ୍ତି ରିସେଣ୍ଟଲି କିଛି?
ରିସେଣ୍ଟଲି ଆଧୁନିକ ଗାଇନି କିଛି।
ଆଧୁନିକ କେବେ ଗାଇଥିଲେ ଲାଷ୍ଟ ଆଧୁନିକ?
ବୋଧେ 2-3 ବର୍ଷ ତଳୁ, ମାନେ କରୋନା ପୂର୍ବରୁ ଗାଇଥିଲି, ଆଉ ଆଲବମ୍ ଗାଇନି।
ଓକେ। ପୂର୍ବରୁ ଭଜନ ଆପଣ ଯେତେ ଗାଇଥିଲେ, ଏବେ ବି ଭଜନ ଆପଣ ଗାଉଛନ୍ତି, ଲେଖାରେ କିଛି ଫରକ ରହିଛି ଭଜନ ପାଇଁ?
ଯେଉଁମାନେ ଟିକେ, ଯେଉଁମାନେ ବେଶୀ କ'ଣ କି, ଯେଉଁମାନଙ୍କର ଅଧିକ ନାଁ ହେଇଛି, ସେମାନଙ୍କ ଭଜନ ଗାଇଲେ ଟିକେ ଭଲ ଲାଗେ, କାରଣ ସେମାନଙ୍କର ଭାଷା, ସେମାନଙ୍କର ଶବ୍ଦ ଭଲ ଲାଗେ। ଆଉ ଯେଉଁ ନୂଆ ଲେଖୁଛନ୍ତି ସେମାନଙ୍କର ଗାଇଲେ ବି ଭଲ ଲାଗୁଛି, ଟିକେ
ଶବ୍ଦ ଉପରେ ଟିକେ ଅଲଗା ରହୁଛି। ଆପଣ ଯେତେବେଳେ ଗୋଟେ ଗୀତକୁ ଚଏସ୍ କରନ୍ତି, ଆପଣଙ୍କୁ ଅଫର୍ ମିଳେ, ଆପଣ ସେଇ ଲେଖାଟାକୁ କେତେ ଦେଖନ୍ତି? ମାନେ ଶବ୍ଦ ସଂଯୋଜନା ହଉ, ଏ ଗୀତର ମାନେ ହଉ, ଏଗୁଡ଼ାକ ସବୁ କେତେ ମାଇନା ରଖେ?
ବହୁତ ଦେଖ, ଆଗେ ସେଇଟା ଦେଖିବାକୁ ପଡ଼େ ନିଶ୍ଚିତ। ଯେତେ ଲେଖା ଉଚ୍ଚକୋଟୀର ହେବ, ସେତେ ଗାୟକ ଶୈଳୀ ମଧ୍ୟ ସେ ବଢ଼ିଯିବ।
ଏବେ ଯଦି ଯାତ୍ରା କଥା ଦେଖିବା, ତାହେଲେ ଆପଣଙ୍କୁ ଆପଣ କହୁଛନ୍ତି ବହୁତ ଡ୍ରାମା ଆଉ ଯାତ୍ରାରେ ଗୀତ ଗାଇଛନ୍ତି। ଏବେର ଯାତ୍ରା ଯଦି ଦେଖିବେ, ଭିତରର ଗୀତ ବହୁତ ସଙ୍ଗୀତ ରହୁଛି। ଆଗରୁ ଏତେ ଗୀତ ପ୍ରାୟତଃ ରହୁଥିଲା, ଏବେ ଗୀତ ବହୁତ ରହୁଛି। ତା ଭିତରେ ଆପଣ ଯେଉଁ ଗୀତଟି ଗାଇଥିବେ ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଦର୍ଶକଙ୍କର ଆହୁରି ଏତେ ବି ଆଉଥରେ ଗାଆନ୍ତୁ ବୋଲି, ଏମିତି କିଛି ହେଇଛି? ମାନେ ସରିଯାଉଥିବ, ସିନ୍ ସରିଯାଉଥିବ, କିନ୍ତୁ ଗୀତଟି ଆଉଥରେ ଗାଇବା ପାଇଁ।
ଟ୍ରେଣ୍ଡର ଯେଉଁ ସବୁ ଚାଲିଛି ଟାଇଟେଲ୍, ଅନ୍ୟମାନେ ଗାଇଛନ୍ତି ମଧ୍ୟ, ତାକୁ ଆମକୁ ପ୍ରତିଦିନ ଉଠାଇବାକୁ ପଡ଼େ। ସବୁ ଗୀତ ଆମେ ଜାଣିଛୁ, ଯେତେ ଯାତ୍ରା ପାଟ ଯେତେ ଗୀତ ଟାଇଟେଲ୍ ଆସୁଛି, ଆମେ ସବୁ ଉଠାଇବାକୁ ବାଧ୍ୟ।
ମାନେ ଅନ୍ୟ ଜଣେ ଗାଇଥାନ୍ତି, କିନ୍ତୁ ତାପରେ ବି ଆପଣ
ଆମେ ଯାତ୍ରା ପାଟରେ ଏବେ ନାହିଁ, ମୁଁ ନାହିଁ, କିନ୍ତୁ ଯେତେ ନୂଆ ଗୀତ ବାହାରୁଛି ସବୁକୁ ଆମକୁ ହଜମ କରିବାକୁ ପଡ଼େ, ଦେବାକୁ ପଡ଼େ, ରାତିରେ ତାକୁ ଦେବାକୁ ପଡ଼େ, ଗାଇବାକୁ ପଡ଼େ। ପ୍ରାୟ ଆଜିକା ଟ୍ରେଣ୍ଡରେ ଯେତେ ଟାଇଟେଲ୍ ଅଛି ଆମେ ଗାଇପାରିବୁ।
ଗୋଟେ ଟାଇଟେଲ୍ ନୂଆ ଶୁଣେଇବେ?
ଏବେ କୋଣାର୍କର ଗୋଟେ ଗୀତ ମୁଁ ଗାଉଛି, ଆଖି ବୁଝା ଲୁହ ବୁଝା। ସିଙ୍ଗର ଅଲଗା ଗାଇଛନ୍ତି, କିନ୍ତୁ ଆମେ ବି ଗାଇବାକୁ ପଡ଼ୁଛି। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।
ଟାଇଟେଲ୍ ଟ୍ରାକ୍ ଏଇଟା, ଏଇଟା ଯାତ୍ରାର ଟାଇଟେଲ୍
ଚାଲିଛି, ତାଙ୍କର ଚାଲିଛି, କିନ୍ତୁ ଆମକୁ ଗାଇବାକୁ ପଡ଼େ ସବୁ ମୁହୂର୍ତ୍ତରେ।
କିନ୍ତୁ ମୁଁ ଦେଖୁଛି ଆପଣ ଯେତେବେଳେ ଭଜନ ଗାଉଛନ୍ତି ତାର ସ୍କେଲ୍ ଏବଂ ଯେତେବେଳେ ଯାତ୍ରା ଗାଉଛନ୍ତି ତାର ସ୍କେଲ୍।
ବଢ଼ିଆ କଥା କହିଛନ୍ତି। ଭଜନ ସ୍ୱତନ୍ତ୍ର ସୂକ୍ଷ୍ମ ଲାଇନ୍ ଗାଇବା ଏବଂ ଭଗବାନଙ୍କ ସହିତ ଜଡ଼ିତ ହୋଇ ଗାଇବା। ଯାତ୍ରା ଗୀତ ହେଉଛି ଉଚ୍ଚାଙ୍ଗୀ ଗୀତ, ତାକୁ ତଳେ ଗାଇଲେ, ବେସ୍ ଗାଇଲେ ଭଲ ଲାଗିବନି, ସେ ଜିନିଷ ରିସିଭ୍ କରିବନି ଅଡ଼ିଏନ୍ସ। ତାକୁ ତାର ଗୋଟେ ଲିମିଟେସନ୍ ଅଛି, ତାର ଗୋଟେ ସ୍କେଲ୍, ତାକୁ ସେଇ ସ୍କେଲ୍ରେ ପ୍ରାୟ ଗାଇବାକୁ ପଡ଼େ। ତେଣୁ ଯାତ୍ରା ଗୀତ ଗାଇବା ସୋ ଡିଫିକଲ୍ଟ।
କାହିଁକିନା ଆପଣ ଆଧୁନିକ ବି ଯେତେବେଳେ ଗାଇଲେ, ଆଧୁନିକର ସ୍କେଲ୍ ବି ମିଡ଼ିୟମ୍ ରହୁଛି।
ନିଶ୍ଚିତ।
ଏବଂ ଭଜନର ବି ନର୍ମାଲ ରହୁଛି, କିନ୍ତୁ ଯେତେବେଳେ ଯାତ୍ରା ଗୀତ ରହୁଛି, ତାର ହାଇ ସ୍କେଲ୍ରେ ଗାଇବା ପାଇଁ ପଡ଼ୁଛି, ବହୁତ କଷ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ବହୁତ ଲମ୍ବା ସମୟ ଧରି ଗାଇବାକୁ ପଡ଼େ, ଗୋଟେ ରାତିରେ ଆପଣ କେତେ ଥର ଏ ଟାଇଟଲ୍ ଟ୍ରାକ୍ଟିକୁ ଗାଇବା ପାଇଁ ପଡ଼େ ବେଳେବେଳେ?
ବେଳେବେଳେ 10-12 ଥରରୁ ଅଧିକ ନିଶ୍ଚିତ। ଟାଇଟଲ୍ ଥିବ, ତା ସାଙ୍ଗେ ଲଭ୍ ସଙ୍ଗ୍ ଥିବ, ଥିମ୍ ସଙ୍ଗ୍ ଥିବ, ବହୁତ ସଙ୍ଗ, ମାନେ ପ୍ରାୟ 5 ଘଣ୍ଟା ଗାଇବାକୁ ପଡ଼େ।
ପୁରା ଯାତ୍ରାର ଟାଇଟଲ୍ ସହ ରୋମାଣ୍ଟିକ୍ ଏବଂ ଥିମ୍ ସଙ୍ଗ ବି ଜଣେ ହିଁ ଗାଆନ୍ତି, କେବଳ ଗୋଟିଏ ସିଙ୍ଗର?
ନାଇଁ, ଆମେ ଦୁଇ ଜେଣ୍ଟସ୍ ସିଙ୍ଗର, ଦୁଇ ଲେଡ଼ିଜ୍ ସିଙ୍ଗର ଥାନ୍ତୁ। କିନ୍ତୁ ଯେଉଁ ବହି ଆପଣଙ୍କୁ ମିଳିଲା, ପ୍ରାୟ ସବୁ ସେଟା ଫୁଲ୍ ମିଳିଥିବ ଆଉ।
ଆପଣ କେବେ ଗାଇଛନ୍ତି ଗୋଟିଏ ଯାତ୍ରାର ପୁରା ସବୁ ଗୀତ, ଟାଇଟଲ୍ ସହ ରୋମାଣ୍ଟିକ୍, ଥିମ୍ ସଙ୍ଗ ଏସବୁ?
ହଁ, ପ୍ରାୟ ସବୁ ଗାଇବାକୁ ପଡ଼େ। ଅଳ୍ପ ଯେଉଁଠି ସିଙ୍ଗର ଆଉ ଜଣେ ସିଙ୍ଗର ଥିବ, ତାକୁ ଗୋଟେ ଲଭ୍ ସଙ୍ଗ୍ ଦେଇଥିବ, ନହେଲେ ଆଉ ସବୁ ପ୍ରାୟ ଗାଇବାକୁ ପଡ଼େ। ଧୀରେ ଧୀରେ ଚାଲ ହଉ, ଦରଦି ବନ୍ଧୁ ହଉ, ଦରଦି ବନ୍ଧୁ ଫୁଲ୍ ଗାଉଥିଲି।
କୌଣସି ଯାତ୍ରାର ଟାଇଟଲ୍ ଟ୍ରାକ୍କୁ ଛାଡ଼ି ଆପଣଙ୍କୁ ଏମିତି ଗୀତ ଅଛି ଯେଉଁଟାକୁ ଭଲ ଲାଗିଛି, ଥିମ୍ ହଉ ବା ରୋମାଣ୍ଟିକ୍ ସଙ୍ଗ ହଉ?
ହଁ, କେତେ ଗୀତ ଅଛି, ବହୁତ ଗୀତ ଅଛି।
ଆପଣଙ୍କୁ ଭଲ ଲାଗୁଥିବା, ଆପଣଙ୍କୁ ହୃଦୟକୁ ଛୁଉଁଥିବା?
ଏଇ ଜୀବନଟା ଗୋଟେ ବୁଝାମଣା, କିଏ ବା ବୁଝିଛି କାହାକୁ ଅଜଣା। ବୁଝିବା ଲୋକକୁ ବାଟ ତ ପଡ଼ିଛି, ନ ବୁଝିବା ଲୋକ ବାଟ ବଣା। ଓ ଏଇ ଜୀବନଟା ଗୋଟେ ବୁଝାମଣା, କିଏ ବା ବୁଝିଛି କାହାକୁ ଅଜଣା।
ବହୁତ ସୁନ୍ଦର। ଏଇଟା ହେଉଛି ରୋମାଣ୍ଟିକ୍ ଥିମ୍ ସଙ୍ଗ।
ସିକ୍ୱେନ୍ସ ସଙ୍ଗ।
ଓ, ସିକ୍ୱେନ୍ସ ସଙ୍ଗ ବହୁତ ସୁନ୍ଦର। ମାନେ ଆପଣଙ୍କର ଯାତ୍ରା ଗୀତ କୁହନ୍ତୁ, ରୋମାଣ୍ଟିକ୍ କିମ୍ବା ଭଜନ, ଆଧୁନିକ, ସବୁ ସୁନ୍ଦର ଗୀତ। ଏବଂ ହୁଏତ ଆପଣଙ୍କୁ ଏସବୁ ହିଁ ଆପଣଙ୍କ ଶ୍ରୋତା ପାଖରେ ବହୁତ ପରିଚିତି କରାଇଛି ଏବଂ ଆପଣ ଆଜି ବି ଲୋକଙ୍କ ପାଖରେ ସେଇଭଳି ଭଲ ପାଇବା ଆପଣଙ୍କର ରହିଛି। ଆଗକୁ ମଧ୍ୟ ଏ ଯାତ୍ରା ଆପଣଙ୍କର ଜାରି ରହୁ, ଏମିତି ସୁନ୍ଦର ସୁନ୍ଦର ଗୀତ ଆପଣ ଦେଇ ଚାଲିଥାନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ଆମ ଶୋକୁ ଆସିଲେ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ପ୍ରଣାମ ଓଡ଼ିଶାକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।